ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏବେ ଧୋନିଙ୍କ ପରିବାରରେ ଯୋଡ଼ି ହୋଇଛି ଆଉ ଏକ ନୂଆ ସଦସ୍ୟ। ତାଙ୍କ ଘରକୁ ଆସିଛି ନୂଆ ଅତିଥି। ନୂଆ ଅତିଥିକୁ ଦେଖି ଧୋନିଙ୍କ ଝିଅ ଜିଭାର ଖୁସି କହିଲେ ନ ସରେ। ସେ ତା ସହିତ ଖେଳିବା ପାଇଁ ପ୍ରସ୍ତୁତ ହୋଇଛି। ଏହି ଖୁସି ଖବରକୁ ଧୋନିଙ୍କ ପତ୍ନୀ ସାକ୍ଷୀ ଝିଅ ଜିଭାର ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ସେୟାର କରିଛନ୍ତି। ବାସ୍ତବରେ ତାଙ୍କ ଫାର୍ମ ହାଉସକୁ ଏକ କୁନି ଘୋଡ଼ା ନୂଆ ଅତିଥି ରୂପରେ ଆସିଛି। ଏହାକୁ ଦେଖି ଜିଭା ପୂରା ଖୁସି ହୋଇଯାଇଛନ୍ତି। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋରେ ଝିଅ ଜିଭା ଏକ ଛୋଟ ଘୋଡ଼ା ସହିତ ଖେଳୁଥିବା ଦେଖିବାକୁ ମିଳିଛି। ଏହି ଫଟୋର କ୍ୟାପସନରେ କିଛି ଲେଖାହୋଇନାହିଁ, କେବଳ ହାର୍ଟ ଇମୋଜି ରହିଛି। ବର୍ତ୍ତମାନ ଏହି ଫଟୋଟି ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଏହି ଫଟୋଟିକୁ ପ୍ରାୟ 1.5 ଲକ୍ଷରୁ ଅଧିକ ଲାଇକ୍ ମିଳିସାରିଲାଣି। ଏକ ସପ୍ତାହ ପୂର୍ବରୁ ସାକ୍ଷୀ ଏକ ଭିଡିଓ ସେୟାର କରିଥିଲେ। ଏଥିରେ ଧୋନି କଳା ରଙ୍ଗର ମାରୱାଡ଼ି ଘୋଡ଼ାର ମସାଜ କରିବାକୁ ଦେଖିବାକୁ ମିଳିଥିଲା। ଏହି ଘୋଡ଼ାର ନାଁ ଚେତକ ରଖାଯାଇଥିବା କହିଥିଲେ ସାକ୍ଷୀ। ଏଥିସହିତ ଘୋଡ଼ାଟିକୁ ତାଙ୍କ ପରିବାରର ସଦସ୍ୟ ବୋଲି କହିବା ସହ ତାକୁ ତାଙ୍କ ଘରର ସ୍ୱାଗତ କରିଥିଲେ ସାକ୍ଷୀ। ଆଇପିଏଲର 14ତମ ସିରିଜ ସ୍ଥଗିତ ରଖାଯିବା ପରେ ଏବେ ଧୋନି ରାଞ୍ଚିରେ ଅଛନ୍ତି। ସେଠାରେ ତାଙ୍କର ପୈତୃକ ଘରେ ପରିବାର ସହ ଟାଇମ୍ ସ୍ପେଣ୍ଡ କରୁଛନ୍ତି।